ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ରାଜେଶ୍ୱରୀ ବ୍ଲଗ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁରେ ହେଉଛି ଝୁମର ପ୍ରୋଗ୍ରାମ। ତ ଆଜିର ଝୁମର ବହୁତ ହି ଭଲ। ତ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ। ଆଉ ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଝୁମର କେମିତି ହେଉଛି, ଆମ ଝୁମର ପ୍ରୋଗ୍ରାମ ଆପଣମାନଙ୍କୁ କେମିତି ଲାଗିବ। ଭିଡ଼ିଓ ମାଧ୍ୟମରେ, ମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ଆମେ ଏବେ ଯାଉଛୁ। ରାତି ପ୍ରାୟ 7:30, 8ଟା ପାଖାପାଖି ହେଲାଣି। 8:30, 9ଟା ବେଳକୁ ଆରମ୍ଭ ହେବ। ତ ଏବେ ଆମେ ସମସ୍ତେ ସାଙ୍ଗ ହେଇକି ବାହାରୁଛୁ, ରାତି ହେଇଗଲାଣି। ଆଉ ତ ଏବେ ଚାଲନ୍ତୁ, ଆମେ ଯେଉଁ ଷ୍ଟେଜରେ ଝୁମର ପ୍ରୋଗ୍ରାମ ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ସମସ୍ତେ ବାହାରୁଛୁ, ବହୁତ ରାତି ହେଇଯାଇଛି। ତ ଏଇ ମୋବାଇଲକୁ ଟର୍ଚ୍ଚ କରି କରିକି ଯାଇ ଯିବାକୁ ପଡ଼ିବ। ଆମ ପାଖରେ ହିଁ ଯେ ଏଇ କିଛି ବାଟ ତ ଯିବା ପାଇଁ ପଡ଼ିବ। ଆମ ଗାଁରେ ହିଁ 8-10ଟା ଘର ଛାଡ଼ିକି ଝୁମର ହେଉଛି। ତ ଆମେ ଏବେ ବାହାରୁଛୁ। ଏବେ ଆମେ ଝୁମର ଦେଖିବା ପାଇଁ ବାହାରିଲୁ। ସେପଟେ ଝୁମର ଆୱାଜ ହେଉଛି। ଏବେ ରାତି ପ୍ରାୟ 8ଟା ହେଲାଣି, ପୁରା ଅନ୍ଧାର ହେଇଛି ଚାରିଆଡ଼େ। ଏବେ ଝୁମର ଆୱାଜ ହେଉଛି, ଏଇ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଆଉ ଆମ ଆର ସାହିରେ ହେଉଛି ଝୁମର। ତ ଏବେ ଯାଉଛୁ ଆମେ।
ଦାଦା ଖାସ କରି ମନେ ଧରେ କହିছে কি লাগে না। আর এই দাদা রাজেশ দাদা, ঢোল আর ভংসা, ঢোল তাসা ভংসা। আচ্ছা, উল্টা হয়ে গেল, ঢোল তাসা ভংসা, ঢোল ভংসা ঢোল তাসা। তো ঠিক আছে, তো যেমন একটু ইনস্ট্রুমেন্ট আছে, প্রথমে কইতে রহি। আর করখানে কেমন বাজে যেমন শিবা অজয় রাজেশ দা, করখানে কেমন বাজে? କହିବାର ତାତ୍ପର୍ଯ୍ୟ ଯେ ଓଡ଼ିଶା, ବିହାର, ବେଙ୍ଗଲ, ଝାଡ଼ଖଣ୍ଡ, ଆସାମ, ଝାଡ଼ଖଣ୍ଡ ସୃଷ୍ଟି କରିଥିବା ওই নামে কথা যে।
କିଛି ନେବାଇ ଯାও, ଟିକେ ତାଳି ହଉ, ସାହସ କରିକି ଆସିଥିଲେ ଆସେ। ଧନ୍ୟବାଦ। ଲିପିନି ଲିପିନି এগো পাশে টুকু আসানি, লিপিনি লিপিনি এ ভাই তালের বিনয় আসেনি, লিপিনি লিপিনি এগো পাশে টুকু আসানি, লিপিনি লিপিনি এ ভাই।
ହେଇଛେ।